ଆଜି ପର୍ଯ୍ୟନ୍ତ ଯେଉଁ 7 ଦିନିଆ ବିଧାନସଭା ବସିଥିଲା, ତାରୁ ଗୋଟେ ଦିନ ଛୁଟି ଦିବସ ଥିଲା, ଆଉ 6 ଦିନିଆ ବିଧାନସଭା ବସିଥିଲା। ପ୍ରଥମେ ମାନ୍ୟବର ରାଜ୍ୟପାଳ ସେ ତାଙ୍କର ଦୀକ୍ଷାନ୍ତ ଭାଷଣ ଦେଇଥିଲେ, ତାଙ୍କ ଉପରେ ଧନ୍ୟବାଦ ପ୍ରସ୍ତାବ ଦିଆହେଇଥିଲା। ତାପରେ ପରେ ବିଧାନସଭାରେ ୪ଟି ବିଲ୍ ଆସିଥିଲା। ଏଇ ଭିତରେ ରାଜ୍ୟ ସରକାର ଯେଉଁ ଅର୍ଡ଼ିନାନ୍ସ କରିଥିଲେ, Municipality Corporation Act, Panchayat Act ଆଉ ଶ୍ରୀମନ୍ଦିର ଆକ୍ଟ, ଏଇ ଯେଉଁ ଚାରିଟା ଆଇନ ଯେଉଁ ଥିଲା, ସେ ଆଇନ ଅର୍ଡ଼ିନାନ୍ସ ଗୁଡ଼ାକ ବିଲ୍ ଆକାରରେ ବିଧାନସଭା ପାସ୍ ହେଇଥିଲା। ଆଉ ଆଜି ଲେଖାନୁଦାନ ଏପ୍ରୋପ୍ରିଏସନ୍ ବିଲ୍ ବିଧାନସଭାରେ ପାସ୍ ହେଲା। ଏତିକି କାର୍ଯ୍ୟକ୍ରମ ହେଇଛି। ଅତି ସୁରୁଖୁରୁରେ ଭଲ ଭାବରେ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିକରି ଆଜି ଆମର ଶେଷ ଦିନରେ ତାଙ୍କ ବକ୍ତବ୍ୟ ମଧ୍ୟ ରଖିଥିଲେ। ପ୍ରେସ୍, ମିଡ଼ିଆ, ଅଫିସର୍ସ, ସମସ୍ତ କର୍ମଚାରୀ ଯେଉଁମାନେ ଏଇ 6 ଦିନିଆ କାର୍ଯ୍ୟକ୍ରମରେ ଭାଗ ନେଇକରି ଆମକୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ସେ ଦେଇଥିଲେ ଓ ବିଧାନସଭା ପକ୍ଷରୁ ମଧ୍ୟ ସମସ୍ତେ ଧନ୍ୟବାଦ ଦେଇଥିଲେ।